ଆଜି ଦେଶର ନଜର ସଂସଦ ଉପରେ ଥିଲା, ସାଂସଦଙ୍କ ବକ୍ତବ୍ୟ ଉପରେ ଥିଲା ଏବଂ ଆଜି ଯେତେବେଳେ ଖବର ସାମ୍ନାକୁ ଆସିଲା ଯେ ରାହୁଲ ଗାନ୍ଧୀ ଆଜି ସଂସଦରେ ସମ୍ବୋଧନ କରିବା ବା ନିଜର କଥା ରଖିବେ, ସେହି ସମୟରେ ସାରା ଦେଶବାସୀ ଅପେକ୍ଷା କରିଥିଲେ ଯେ ରାହୁଲ ଗାନ୍ଧୀ କ'ଣ କହିବା ପାଇଁ ଯାଉଛନ୍ତି। ସ୍ପଷ୍ଟ ଅଛି ଯେ ଅନାସ୍ଥା ପ୍ରସ୍ତାବରେ ବିରୋଧୀ ହାରିବେ, କିନ୍ତୁ ରାହୁଲଙ୍କର ବକ୍ତବ୍ୟ ଗୁରୁତ୍ୱ ବହନ କରୁଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ରାହୁଲ ଆଜି ଗୋଟିଏ କଥା କହିଥିଲେ। ସେ କଥାଟି କ'ଣ ରହିଥିଲା, ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଆଜି କହିଥିଲେ, ମୁଁ ମିଛ କୁହେନି, ଆପଣମାନେ ମିଛ କହନ୍ତି। ରାହୁଲ ଯେତେବେଳେ ମଣିପୁରର କାହାଣୀ ଆଜି ସଂସଦରେ କହୁଥିଲେ, ସେହି ସମୟରେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ କହିଲେ, ଆପଣ ମିଛ କହୁଛନ୍ତି। ସେହି ସମୟରେ ରାହୁଲ ଗାନ୍ଧୀ ପ୍ରତ୍ୟୁତ୍ତରରେ କହିଲେ, ମୁଁ କେବେ ମିଛ କୁହେନି, ମିଛ କୁହନ୍ତି ଆପଣମାନେ। ଏ କଥାଟି ଆଜି ସଂସଦ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି କରିଥିଲା ଏବଂ ଏହା ଆଜି ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଛି। ସତରେ କ'ଣ ରାହୁଲ କେବେ ମିଛ କୁହନ୍ତିନି ଏବଂ ସତରେ କ'ଣ ରାଜନୈତିକ ବୟାନବାଜିରେ ବି ଜଣେ ନେତା ସବୁବେଳେ ସତ କୁହେ, ନା ନେତାମାନେ ସବୁବେଳେ କୁହନ୍ତି ଆମେ ସତ କହୁ, ମିଛ ସତର ରାଜନୀତି ମଧ୍ୟରେ ସେମାନେ ଆଗକୁ ବଢ଼ନ୍ତି? ଏହା ଆଜିର ପ୍ରଶ୍ନ ଅଟେ, କାରଣ ଆଜି ଏହା ଟ୍ୱିଟରରେ ଟ୍ରେଣ୍ଡ କରୁଛି। ନେତା, ଜନନେତା, ଜନତା ସମସ୍ତେ ଆଜି ଏହି ଟ୍ରେଣ୍ଡରେ ନିଜର ତଥ୍ୟ ରଖୁଛନ୍ତି, ନିଜର କଥା ରଖୁଛନ୍ତି, ନିଜର ମନ୍ତବ୍ୟ ରଖୁଛନ୍ତି। ସତରେ କ'ଣ ନେତା କେବେ ମିଛ କୁହନ୍ତିନି? ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜିର ସବୁଠାରୁ ବଡ଼ ଲାଇନ୍ ଯାହାକି ସୋସିଆଲ ମିଡିଆରେ ଲୋକମାନଙ୍କ ପାଖକୁ ପହଞ୍ଚିଛି, ତାହା ହେଉଛି ନେତାଙ୍କ ମିଛ, ନେତାଙ୍କ ସତ। ଆଜି ଦିନ ତମାମ ଯେଉଁ ବୟାନବାଜି ଚାଲିଲା, ସ୍ମୃତି ଇରାନୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ଅମିତ ଶାହା କୁହନ୍ତୁ, ବଡ଼ ବଡ଼ ନେତା ଯେତେବେଳେ ବୟାନ ରଖିଲେ, ସେମାନେ କେତେ ସତ କହିଛନ୍ତି ଆଉ କେତେ ମିଛ କହିଛନ୍ତି, ସେ ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନେକ କାହାଣୀ, ଅନେକ କଥା ସାମ୍ନାକୁ ଆସିଛି। ସେ କଥା ଆଉ କାହାଣୀ ଅତି ସରଳରେ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର କିଛି ଶବ୍ଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ସଂସଦର କିଛି ଶବ୍ଦ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରା ଦେଶରେ ମୋଦି ମୋଦିର ନାରା ଆପଣ ଶୁଣିଛନ୍ତି, କିନ୍ତୁ ଆଜି ରାହୁଲ ରାହୁଲ ନାରା ମଧ୍ୟ ସଂସଦ ମଧ୍ୟରେ ଶୁଣିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସାମାନ୍ୟ ଆମ୍ବିଏନ୍ସ ମଧ୍ୟ ଶୁଣାଇବା ପାଇଁ ଚାହିଁବି ସଂସଦ ଭିତରର, ଯେଉଁ ସମୟରେ ସାଂସଦମାନଙ୍କ ମଧ୍ୟରୁ ଅନେକ ରାହୁଲ ରାହୁଲ କହୁଥିଲେ, ଅନେକ ମୋଦି ମୋଦି କହୁଥିଲେ। ରାହୁଲଙ୍କ ଭାଷଣ ପରେ ରାହୁଲ ରାହୁଲ ଏବଂ ମୋଦି ମୋଦିର ନାରା ଦିଆଯାଉଥିଲା ଏବଂ ରାହୁଲ ରାହୁଲ ନାରା ଶୁଣିବା ପରେ ମଧ୍ୟ ଆଜି ରାହୁଲ ବନାମ ମୋଦି ଚାଲିଛି, ଏ କଥା ମଧ୍ୟ ଜନତାଙ୍କ ପାଖକୁ ବାର୍ତ୍ତା ହିସାବରେ ଯାଇଛି। କାରଣ ମୋଦିଙ୍କର ତୁଳନା ରାହୁଲଙ୍କ ସହିତ, ରାହୁଲଙ୍କ ତୁଳନା ମୋଦିଙ୍କ ସହିତ ଆଜି ଜନତା କରୁଥିଲେ। ଏ ଦୁଇଟି ଶବ୍ଦ, ଏ ଦୁଇଟି ଗୁଞ୍ଜରଣ ମଧ୍ୟ ଆଜି ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଆଜି ସଂସଦରେ କ'ଣ କହିଲେ, କେଉଁ କେଉଁ ଶବ୍ଦର ସେ ପ୍ରୟୋଗ କରିଛନ୍ତି, ସେ ଶବ୍ଦ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଏବଂ ଏହି ଶବ୍ଦ ଗୁଡ଼ିକର କ'ଣ ଭୂମିକା ରହିଛି ଦେଶ ରାଜନୀତିରେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାରଣ ନେତା ଯେତେବେଳେ ଶବ୍ଦର ପ୍ରୟୋଗ କରନ୍ତି, ତା ପଛରେ ରାଜନୀତି ମଧ୍ୟ ଲୁଚି ରହିଥାଏ। ରାହୁଲଙ୍କ ଗର୍ଜନରେ କେଉଁ କେଉଁ ଶବ୍ଦ ଥିଲା, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାହୁଲଙ୍କ ଗର୍ଜନରେ ଭାରତ ମାତା ଶବ୍ଦ ଥିଲା ଦର୍ଶକ ବନ୍ଧୁ, ହତ୍ୟା ଶବ୍ଦ ଥିଲା, ଲୋକଙ୍କ ସ୍ୱର ଶବ୍ଦ ଥିଲା, ଭାରତ ଯୋଡ଼ ଯାତ୍ରାର କଥା ଥିଲା, ଦେଶଭକ୍ତିର କଥା ଥିଲା ଏବଂ ଦେଶଦ୍ରୋହର କଥା ଥିଲା। 2014 ପରେ ଭାରତୀୟ ଜନତା ପାର୍ଟି ସରକାର ଯେବେଠାରୁ ଆସିଛନ୍ତି, ମୋଦି ସରକାର ଯେବେଠାରୁ ଆସିଛନ୍ତି, ସେହି ସମୟରେ ଆପଣ ବାରମ୍ବାର ଶୁଣିଥିବେ ଭାରତ ମାତା କି ଜୟକୁ ନେଇକରି ବିଭିନ୍ନ ପ୍ରକାର ବିବାଦ ମଧ୍ୟ ହେଇଛି। ଭାରତୀୟ ଜନତା ପାର୍ଟିର ନେତାଙ୍କ ବିଭିନ୍ନ ସମ୍ମିଳନୀରେ, ବିଭିନ୍ନ ରାଲିରେ ଆପଣ ଭାରତ ମାତା କି ଜୟର ଶବ୍ଦ ମଧ୍ୟ ଶୁଣିଥିବେ ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରା ରଖୁଥିବା ମୋଦି ସରକାରର ଜନତା ବା ମୋଦି ସରକାରର ଲୋକମାନେ ବା ମୋଦି ସରକାରଙ୍କର ସଦସ୍ୟମାନେ ଭାରତ ମାତା ଶବ୍ଦ ଉପରେ ଅଧିକ ବିଶ୍ୱାସ କରନ୍ତି ବୋଲି ଅନେକ ବିରୋଧୀ, ଅନେକ ସମୀକ୍ଷକ କହିଛନ୍ତି। ରାହୁଲ ଗାନ୍ଧୀ ଆଜି ନିଜ ମନ୍ତବ୍ୟରେ ଭାରତ ମାତା ଶବ୍ଦର ପ୍ରୟୋଗ କଲେ। ଭାରତ ମାତାର ଶବ୍ଦକୁ ନିଜ ଆଡ଼କୁ ଆଣି ଭାରତୀୟ ଜନତା ପାର୍ଟି ଭାରତ ମାତାଙ୍କର ହତ୍ୟା କରିଛନ୍ତି, ଏ ଅଭିଯୋଗ ମଧ୍ୟ ଆଜି ରାହୁଲ ଗାନ୍ଧୀ ଆଣିଲେ। ଏହି ଶବ୍ଦ ଯାହା ଭାରତୀୟ ଜନତା ପାର୍ଟି ବା ଏନଡିଏ ତରଫରୁ ବ୍ୟବହାର କରାଯାଏ, ସେହି ଶବ୍ଦକୁ ତାଙ୍କ ବିରୁଦ୍ଧରେ ବ୍ୟବହାର କଲେ ରାହୁଲ ଗାନ୍ଧୀ। ଏହା ଏକ ରାଜନୈତିକ ଷ୍ଟଣ୍ଟ ହୋଇପାରେ। ଦର୍ଶକ ବନ୍ଧୁ, ରାଷ୍ଟ୍ରବାଦ, ଦେଶଭକ୍ତିର କଥା କହୁଥିବା ଭାରତୀୟ ଜନତା ପାର୍ଟି ଆଡ଼କୁ ଦେଶଦ୍ରୋହ ଏବଂ ଦେଶଭକ୍ତର ସଂଜ୍ଞାକୁ ମଧ୍ୟ ରାହୁଲ ଗାନ୍ଧୀ ତାଙ୍କ ନିକଟରେ ଆଜି ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ସିଧା ସିଧା ଭାରତୀୟ ଜନତା ପାର୍ଟିକୁ ଦେଶଭକ୍ତ ନୁହେଁ, ଦେଶଦ୍ରୋହୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ, ଯାହାକି ଦେଶ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ସଂସଦ ଭିତରେ ରାହୁଲ ଗାନ୍ଧୀ ଏ ଶବ୍ଦର ବ୍ୟବହାର କରିଛନ୍ତି। ଲୋକଙ୍କର ମନର କଥାକୁ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ବୋଲି ସେ କହିଛନ୍ତି ଏବଂ ଲୋକଙ୍କ ଆବାଜ ବା ଲୋକଙ୍କ ସ୍ୱର ବିଷୟରେ ସେ ଅଧିକରୁ ଅଧିକ କହିବା ପାଇଁ ଚେଷ୍ଟା କରିଛନ୍ତି। ଭାରତ ଯୋଡ଼ ଯାତ୍ରା, ଯେଉଁ ଯାତ୍ରାରେ ସେ ହଜାର ହଜାର କିଲୋମିଟର ଚାଲିଛନ୍ତି, ସେଇ ଭାରତ ଯୋଡ଼ ଯାତ୍ରାର ଅନେକ କାହାଣୀ ସେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ରାମାୟଣ, ମହାଭାରତ ଏବଂ ଅନେକ ଗ୍ରନ୍ଥ ବେଦର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ ଆଜି ରାମାୟଣର କିଛି ଶବ୍ଦ ବ୍ୟବହାର କରି ମଧ୍ୟ ରାହୁଲ ଗାନ୍ଧୀ ଘେରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣ ଉପରେ ବିଶ୍ୱାସ କରୁଥିଲେ ବୋଲି ରାହୁଲ ଗାନ୍ଧୀ କହିଥିଲେ ଏବଂ ଏହି ସମୟରେ ସତରେ କଣ ରାହୁଲ ଗାନ୍ଧୀ ମୋଦିଙ୍କୁ ରାବଣ ସହିତ ତୁଳନା କଲେ? ତେବେ ଏହା ଏକ ରାଜନୈତିକ ବିଷୟ ଏବଂ ରାଜନୈତିକ ଚିତ୍ର ଏବଂ ରାଜନୈତିକ ତୁଳନା ହେଇପାରେ। ମେଘନାଦ ଏବଂ କୁମ୍ଭକର୍ଣ୍ଣ ମଧ୍ୟରୁ କିଏ ଅମିତ ଶାହା ଏବଂ କିଏ ଅଦାନୀ, ତାହା ମଧ୍ୟ ରାହୁଲ ଗାନ୍ଧୀ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ ଆଜି କହିଛନ୍ତି ଯେ ରାବଣ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରୁଥିଲା, ଜଣେ ହେଉଛି ମେଘନାଦ, ଜଣେ ହେଉଛି କୁମ୍ଭକର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ସେ ଆଜି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଜଣଙ୍କୁ ବିଶ୍ୱାସ କରନ୍ତି, ଜଣେ ହେଉଛନ୍ତି ଅମିତ ଶାହା, ଆଉ ଜଣେ ହେଉଛନ୍ତି ଅଦାନୀ। ପ୍ରଥମରୁ ସେ ଯେତେବେଳେ ବକ୍ତବ୍ୟ ଆରମ୍ଭ କରିଥିଲେ, ସେ କହିଥିଲେ ମୁଁ ଅଦାନୀଙ୍କ ବିଷୟରେ କିଛି କହିବି ନାହିଁ, ସେଇଥିପାଇଁ ଡରୋ ମତ। ଯେଉଁ ଡିପି ସେମାନେ ଲଗେଇଛନ୍ତି କଂଗ୍ରେସ ତରଫରୁ, ପ୍ରତ୍ୟେକ ପ୍ରୋଫାଇଲ ପିକ୍ଚରରେ, ସୋସିଆଲ ମିଡିଆରେ ଯେଉଁ ଫଟୋ ଲଗାଯାଇଛି, ଯେଉଁ ଫଟୋ ତଳେ ଡରୋ ମତ ଲେଖାଯାଇଛି, ସେଇ ଶବ୍ଦକୁ ମଧ୍ୟ ରାହୁଲ ଗାନ୍ଧୀ ଆଜି ବ୍ୟବହାର କରିଥିଲେ। ଏହି ଶବ୍ଦ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ, କାରଣ 24 ପୂର୍ବରୁ ଏହା ଏକ ମହାଲଢ଼େଇ ବା ମହାବିତର୍କ ବୋଲି କୁହାଯାଇପାରେ। ତେବେ ରାହୁଲଙ୍କ କଥାରେ କେତେ ସତ୍ୟତା ରହିଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ଆସନ୍ତାକାଲି କ'ଣ କହିବେ, ତା ଉପରେ ଦେଶବାସୀଙ୍କ ନଜର ନିହାତି ଭାବରେ ରହିବ। ଏହି ସମୟରେ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଯାତ୍ରାର କାହାଣୀ କହିଛନ୍ତି। ଭାରତ ଯୋଡ଼ ଯାତ୍ରାରେ ତାଙ୍କ ସହିତ କ'ଣ କ'ଣ ହେଇଥିଲା ତାହା ସେ କହିଛନ୍ତି। ଏ କଥା କହିବା ପରେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ ଲୋକସଭାରେ ଭାରତ ଯୋଡ଼ର କାହାଣୀ କହିଛନ୍ତି, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ସେ କାହାଣୀରେ କ'ଣ କ'ଣ ରହିଛି ସେ ତଥ୍ୟ ଗୁଡ଼ିକ ମଧ୍ୟ ନଜର ପକାଇ ନେବା। ସେ ଭାରତ ଯୋଡ଼ ଯାତ୍ରା ସମୟରେ ଦିନକୁ 25 କିଲୋମିଟର ବାଟ ଚାଲୁଥିଲେ ବୋଲି କହିଛନ୍ତି। କିନ୍ତୁ ଏହା ପଛରେ ସେ ଆଉ ଗୋଟିଏ କଥା କହିଛନ୍ତି, ତାଙ୍କୁ ବିଲକୁଲ ଡର ଲାଗୁନଥିଲା ଯେ ମୋତେ 25 କିଲୋମିଟର ଚାଲିବାର ଅଛି, କାରଣ ସେ କୁଆଡ଼େ ପୂର୍ବରୁ ପ୍ରତିଦିନ 10 କିଲୋମିଟର ଚାଲୁଥିଲେ, କିନ୍ତୁ ଯେବେ ଚାଲିଲେ ସେ 25 କିଲୋମିଟରର କଷ୍ଟ କୁଆଡ଼େ ଜାଣିପାରିଲେ। କିନ୍ତୁ କିଛି ଦିନ ଭାରତ ଯୋଡ଼ ଯାତ୍ରା ପରେ ତାଙ୍କର ଅହଙ୍କାର ଭାଙ୍ଗିଲା ବୋଲି ସେ କହିଛନ୍ତି। ସେ ଯେତେବେଳେ ଭାବିଥିଲେ ଯେ ମୁଁ ଚାଲିଯିବି ଅତି ସହଜରେ, ସେ ଚାଲିପାରିନଥିଲେ। ଆଣ୍ଠୁ ଦରଜ ବଢ଼ିବାରୁ ତାଙ୍କର ଅହଙ୍କାର ଭାଙ୍ଗିଗଲା ବୋଲି ସେ କହିଛନ୍ତି। କିନ୍ତୁ ସେ ଶକ୍ତି କୋଉଠୁ ପାଇଲେ? ମାତ୍ର ତାଙ୍କର କଷ୍ଟକର ସମୟରେ ତାଙ୍କୁ କେହି ଶକ୍ତି ଦେଉଥିଲେ ବୋଲି ସେ କହିଛନ୍ତି। ଗୋଟେ ଛୋଟ ଝିଅର ଚିଠି ତାଙ୍କ ପାଖକୁ ଆସିଲା। ସେ ଝିଅଟି ଚିଠି ଧରି ତାଙ୍କ ପାଖକୁ ଆସିଲା ଏବଂ ତାହା ତାଙ୍କୁ ସବୁଠାରୁ ଅଧିକ ଶକ୍ତି ଯୋଗାଇଥିଲା। ସେ ଯେତେବେଳେ କହିଥିଲା ମୁଁ ତମ ସହିତ ଅଛି, କୃଷକଙ୍କ କଷ୍ଟ ଓ ଦୁଃଖ ତାଙ୍କର ଦୁଃଖ ବନିଯାଇଥିଲା ବୋଲି ରାହୁଲ ଗାନ୍ଧୀ କହିଛନ୍ତି, ଯାହାକୁ କଟାକ୍ଷ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ନେତ୍ରୀ। ସ୍ମୃତି ଇରାନୀ କହିଛନ୍ତି ଯେ ମୁଁ ଆଣ୍ଠୁ ଦରଜର କଥା କହିବି ନାହିଁ, ମୁଁ ଦେଶ ବିଷୟରେ କଥା କହିବି। ରାହୁଲ କହିଛନ୍ତି ଏ ଯାତ୍ରା ଶେଷ ହୋଇନାହିଁ, ଆଗକୁ ଏ ଯାତ୍ରା ରହିବ। ଜଣେ ସାଂସଦ କହିଲେ ତୁମେ ଲଦାଖ ଯାଇନ, ସେ କହିଲେ ମୁଁ ଲଦାଖ ଆସନ୍ତା ସମୟରେ ଯିବା ପାଇଁ ପ୍ଲାନ୍ କରିଛି ବା ବିଭିନ୍ନ ପ୍ରକାରରେ ମୁଁ ଲଦାଖ ପର୍ଯ୍ୟନ୍ତ ପହଞ୍ଚିବି ବୋଲି ସେ କହିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ମଣିପୁର ଯାଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମଣିପୁର ଯାଇନାହାନ୍ତି ବୋଲି ସେ କହିଛନ୍ତି। ମଣିପୁର ଯିବା ପରେ ସେ କ'ଣ ଦେଖିଛନ୍ତି ଏବଂ ମଣିପୁର କିପରି ଭାଗ ଭାଗ ହୋଇଯାଇଛି ସେ ବିଷୟରେ ଦେଖିଛନ୍ତି ବୋଲି କହିଛନ୍ତି। ମଣିପୁରରେ ଦୁଇ ମହିଳାଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ମଣିପୁର ମହିଳା ତାଙ୍କୁ କ'ଣ କହିଥିଲେ ସେ କଥା ମଧ୍ୟ ସେ ଜନତାଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି ମଣିପୁରର ଦୁଃଖ କାହାଣୀ କ'ଣ କହିଛନ୍ତି ସେ ତଥ୍ୟ ଉପରେ ନଜର ପକାଇ ନେବା। ରାହୁଲ ଯେବେ ମଣିପୁର ଯାଇଥିଲେ ଦୁଇ ଜଣ ମହିଳାଙ୍କ ସହିତ କଥା ହୋଇଥିଲେ। ଜଣଙ୍କ ପାଖକୁ ଯାଇଥିଲେ, ଜଣେ ମହିଳା କୁଆଡ଼େ କାନ୍ଦି କାନ୍ଦି ତାଙ୍କୁ କହିଥିଲେ ମୋ ଆଖି ଆଗରେ ମୋ ପୁଅକୁ ଗୁଳି କରି ଦିଆଗଲା।
ରାତି ସାରା ମୋ ପୁଅର ଶବକୁ ଧରି ମତେ ଶୋଇବା ପାଇଁ ପଡ଼ିଲା ବୋଲି ସେ ରାହୁଲ ଗାନ୍ଧୀଙ୍କୁ କୁଆଡ଼େ କହିଥିଲେ। ମୋ ପାଖରେ କେବଳ ମୁଁ ଆଉ ମୋର ଫଟୋ ଥିଲା, ଏ କଥା ମଧ୍ୟ ମହିଳା ଜଣଙ୍କ କୁଆଡ଼େ ରାହୁଲକୁ କହିଥିଲେ। ଆଉ ଜଣେ ମହିଳାଙ୍କୁ ରାହୁଲ ଯେତେବେଳେ ଯାଇ ପଚାରିଥିଲେ, ତମ ସହିତ କ'ଣ ହୋଇଛି ମା, ସେ ମହିଳା ଜଣଙ୍କ ଉତ୍ତର ଦେଇଥିଲେ ଏବଂ କାନ୍ଦି ଉଠିଥିଲେ, ଅଜଣା ଭୟରେ ଥରି ଉଠିଥିଲେ, ତାପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ମଣିପୁରର ଅବସ୍ଥା ବିଷୟରେ କହିବା ସମ୍ପର୍କରେ ସେ ଏ ସମସ୍ତ କାହାଣୀ ଶୁଣାଇଥିଲେ। ଯେଉଁ ସମୟରେ ଗୋଟିଏ ଉକ୍ତି ଆସିଥିଲା ଶାସକ ଦଳ ତରଫରୁ, ଆପଣ ମିଛ କହୁଛନ୍ତି, ସେହି ସମୟରେ ରାହୁଲ କହିଥିଲେ, ମୁଁ ମିଛ କୁହେ ନାହିଁ, ଆପଣ ମିଛ କୁହନ୍ତି। ଏ କାହାଣୀ ଶୁଣାଇ ରାହୁଲ କହିଥିଲେ, ମଣିପୁରରେ ଭାରତ ମାତାଙ୍କୁ ହତ୍ୟା କରାଯାଇଛି, ଯାହାକି ଭାରତୀୟ ଜନତା ପାର୍ଟିକୁ ବହୁତ ବାଧିଥିଲା ଏବଂ ଏହା ଉପରେ ଉତ୍ତର ମଧ୍ୟ ସ୍ମୃତି ଇରାନୀ ରଖିଥିଲେ। ଦର୍ଶକ ବନ୍ଧୁ, ସ୍ମୃତିଙ୍କର ଆକ୍ରମଣାତ୍ମକ ଉତ୍ତରରେ କେଉଁ କେଉଁ ଶବ୍ଦ ରହିଥିଲା, ସେଇ ଶବ୍ଦ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାଶ୍ମୀରୀ ପଣ୍ଡିତଙ୍କର କଥା କହିଥିଲେ ସ୍ମୃତି ଇରାନୀ। ମହିଳାଙ୍କ ସମ୍ମାନ ପାଇଁ କ'ଣ କ'ଣ କରିଛନ୍ତି ମୋଦି ସରକାର, ସେ ସମ୍ପର୍କରେ ମଧ୍ୟ କହିଥିଲେ। ସ୍ୱଚ୍ଛ ଭାରତର କଥା କହିଥିଲେ, ଟଏଲେଟର କଥା କହିଥିଲେ, ରାହୁଲଙ୍କର ବ୍ୟବହାର ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ଏହାକୁ ନେଇ ମଧ୍ୟ ଆଜି ଦିନ ତମାମ ତର୍କ ବିତର୍କ ଚାଲିଛି। ଆଜି ରାହୁଲଙ୍କର ବକ୍ତବ୍ୟ ଶୁଣିବା ପରେ ସ୍ମୃତି ଇରାନୀ କ୍ରୋଧରେ ଜର୍ଜରିତ ହୋଇ ସଂସଦରେ ଗର୍ଜନ କରିଥିଲେ ଏବଂ ବିଭିନ୍ନ ପ୍ରକାରର କଥା ଯେତେବେଳେ କହିଥିଲେ, ସେହି ସମୟରେ କଂଗ୍ରେସର ଜଣେ ସାଂସଦ କହିଥିଲେ ଯେ ସ୍ମୃତି ଇରାନୀଙ୍କୁ ରାହୁଲ ଫୋବିଆ ରହିଛି। ସେ କାହିଁକି ଏମିତି କହିଥିଲେ ଏବଂ ସ୍ମୃତି ଇରାନୀ କ'ଣ କ'ଣ କହିଛନ୍ତି, ସେ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସ୍ମୃତିଙ୍କର ରାହୁଲ ଫୋବିଆ ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ସ୍ମୃତି ଇରାନୀଙ୍କର କଥା କହୁଛି, ତା ପର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ଯାହା ଚିନ୍ତା କରାଯାଇଥିଲା ତାହା ହେଲା। ରାହୁଲଙ୍କ ପରେ ସ୍ମୃତି କହିବେ, ଏ କଥା ମଧ୍ୟ ପୂର୍ବରୁ ଅନେକ ସମୀକ୍ଷକ ଚିନ୍ତା କରିଥିଲେ। ରାହୁଲଙ୍କର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିବା ସ୍ମୃତି ଲୋକସଭାରେ ଜବାବ ରଖିଲେ। ଦର୍ଶକ ବନ୍ଧୁ, କ'ଣ ଜବାବ ରଖିଲେ? କହିଲେ, ଭାରତ ମାତାଙ୍କର ହତ୍ୟା କଥା ବେଳେ ଟେବୁଲ ପିଟୁଥିବା ଲୋକଙ୍କୁ ଖରାପ ଲାଗିବା ଦରକାର ବୋଲି ସ୍ମୃତି ଇରାନୀ ସିଧା ସିଧା କହିଥିଲେ। ଏ କଥାଟି ତାଙ୍କୁ ବାଧିଥିଲା। ଭାରତ ଇତିହାସରେ ଏଭଳି ଘଟଣା ପ୍ରଥମ ଥର ଘଟିଛି ବୋଲି କହିଛନ୍ତି ସ୍ମୃତି ଇରାନୀ। ସ୍ମୃତି ଇରାନୀ ରାଜସ୍ଥାନ ଭିଲୱାଡ଼ାରେ 14 ବର୍ଷର ଝିଅ ସହ ଦୁଷ୍କର୍ମ ଓ ହତ୍ୟା କଥା ମଧ୍ୟ କହିବା ପାଇଁ ପଛାଇ ନଥିଲେ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଦେଶଭକ୍ତି ଓ ଦେଶଦ୍ରୋହର କଥା ନ କୁହନ୍ତୁ, ଏ କଥା ମଧ୍ୟ ସ୍ମୃତି ଇରାନୀ କହିବା ପାଇଁ ଚେଷ୍ଟା କରିଥିଲେ। ଜଣେ କଂଗ୍ରେସ ସାଂସଦ କହିଛନ୍ତି, ସ୍ମୃତିଙ୍କର ରାହୁଲ ଫୋବିଆ ରହିଛି ଏବଂ ଏ କଥା ମଧ୍ୟ ଗୁରୁତ୍ୱ ବହନ କରୁଛି ବୋଲି ସେ କହିଥିଲେ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାହୁଲଙ୍କ ବ୍ୟବହାରକୁ ନେଇ ଅନେକ ପ୍ରକାର କଥା ଯେଉଁ ସମୟରେ ସାମ୍ନାକୁ ଆସିଛି, ଫ୍ଲାଇଂ କିସ୍ ଓ ରାହୁଲ ଗାନ୍ଧୀକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କ ବ୍ୟବହାରକୁ ନେଇ ଆଜି ବିବାଦ ସୃଷ୍ଟି ରହିଛି। ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ ମଧ୍ୟ ସ୍ମୃତି ଇରାନୀଙ୍କ ତରଫରୁ ଏବଂ ବିଜେପି ସାଂସଦଙ୍କ ତରଫରୁ କରାଯାଇଥିଲା। ବାଚସ୍ପତିଙ୍କୁ ବିଜେପି ସାଂସଦମାନେ ଯାଇ ଫେରାଦ ହୋଇଥିଲେ ଏବଂ କହିଛନ୍ତି ଯେ ରାହୁଲ ଗାନ୍ଧୀ ସଂସଦ ଭିତରେ ଏମିତି ବ୍ୟବହାର କେମିତି କଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦମାନେ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଦର୍ଶକ ବନ୍ଧୁ, ଅଭିଯୋଗ ଅନୁସାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ରାହୁଲ ନିଜର ଭାଷଣ ରଖୁଥିଲେ ଏବଂ ଭାଷଣ ରଖିବା ପରେ ପ୍ରାୟ 37 ମିନିଟ୍ ଅଭିଭାଷଣ ରଖିବା ପରେ ସେ ସଦନ ବାହାରକୁ ଚାଲି ଯାଇଥିଲେ ଏବଂ ବାହାରିବା ପୂର୍ବରୁ କୁଆଡ଼େ ସେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅନାସ୍ଥା ପ୍ରସ୍ତାବ ଉପରେ ଅଭିଭାଷଣ ରଖିବାକୁ ଯେତେବେଳେ ଛିଡ଼ା ହୋଇଥିଲେ, ସେ କୁଆଡ଼େ ଅନ୍ୟ ପଟୁ ଫ୍ଲାଇଂ କିସ୍ ଦେଇଥିଲେ ବୋଲି ଅନେକ ସାଂସଦ ଏବଂ ସ୍ମୃତି ଇରାନୀ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହି ସମୟରେ ରାହୁଲ ସ୍ମୃତି ଇରାନୀଙ୍କୁ ଲକ୍ଷ୍ୟ କରି ଫ୍ଲାଇଂ କିସ୍ ଦେଇଥିଲେ, ଏହାକୁ ଅଭଦ୍ରାମୀ ବୋଲି କହିଛନ୍ତି ସ୍ମୃତି ଇରାନୀ। ତେବେ ଲୋକସଭା କାର୍ଯ୍ୟର ଭିଡିଓରେ ରାହୁଲଙ୍କର ସେହି ଭିଡିଓ ରେକର୍ଡ ହୋଇନଥିବା ଜଣାପଡ଼ିଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ଅନ୍ୟ ବିଜେପି ମହିଳା ସାଂସଦ ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେବା ଆରମ୍ଭ ହୋଇଗଲାଣି। ଏଭଳି ଅଶୋଭନୀୟ ଆଚରଣ ପାଇଁ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନେତାମାନେ। ତେବେ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ, ଏମିତି କିଛି ହୋଇନାହିଁ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ରାହୁଲଙ୍କର ଫ୍ଲାଇଂ କିସ୍ ଘଟଣାକୁ ନେଇ କୌଣସି ଭିଡିଓ ସାମ୍ନାକୁ ଆସିନଥିବା ବେଳେ ବିଜେପି ନେତା ଅମିତ ମାଲବ୍ୟ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି ଭିଡିଓଟି ରାହୁଲ ଅଭିଭାଷଣ ରଖୁଥିବା ସମୟର, ଆଉ ଏହି ଭିଡିଓରେ ରାହୁଲ ଫ୍ଲାଇଂ କିସ୍ କରିଥିବା ଜଣାପଡୁନାହିଁ ବୋଲି ଅନେକ କଥା ଅନେକ ନେତା କହିଛନ୍ତି। ସେପଟେ ସିସିଟିଭି ଫୁଟେଜକୁ ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଲୋକସଭା ବାଚସ୍ପତି, ଯଦି ଏମିତି କୌଣସି ଘଟଣା ହୋଇଥିବ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ରାହୁଲଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବ ନୋ କନଫିଡେନ୍ସ ମୋସନ ବା ଅବିଶ୍ୱାସ ପ୍ରସ୍ତାବ କଥା ମନେ ପକାନ୍ତୁ। 5 ବର୍ଷ ତଳେ ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିଥିଲେ ରାହୁଲ ଗାନ୍ଧୀ, ଯାହାକୁ ନେଇ ସେହି ସମୟରେ ସୁମିତ୍ରା ମହାଜନ ରହିଥିଲେ ବାଚସ୍ପତି। ସେ ଅଭିଯୋଗ ଆଣିଥିଲେ ଯେ ଏମିତି ସଂସଦ ଭିତରେ କରନ୍ତୁ ନାହିଁ। ଆଖି ମାରିବା ଘଟଣା ମଧ୍ୟ ରାହୁଲଙ୍କୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଥିଲା, ଯେଉଁ ତଥ୍ୟ ଗୁଡ଼ିକ ସିଧାସଳଖ ଭାବରେ ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଅମିତ ଶାହ ଆଜି ଦିନ 5ଟାରେ ନିଜର ବକ୍ତବ୍ୟ ରଖିବାର ଥିଲା। ସେ ନିଜ ବକ୍ତବ୍ୟରେ କ'ଣ କହିବେ ତା ଉପରେ ସାରା ଦେଶର ନଜର ଥିଲା। ତେବେ ଅମିତ ଶାହ ଅତୀତକୁ କହିଲେ ଏବଂ ଭବିଷ୍ୟତକୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କଲେ। ବିଭିନ୍ନ ଭବିଷ୍ୟବାଣୀ ସେ ଆଜି କହିଛନ୍ତି। ସେ କହିଛନ୍ତି ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, 24ରେ ପୂର୍ଣ୍ଣ ବହୁମତ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆସିବେ। ଅନ୍ୟପଟେ ଆଜି ଭାରତ ଛାଡ଼ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ଆଜିର ଦିନରେ ସେ କଂଗ୍ରେସକୁ ମଧ୍ୟ କଟାକ୍ଷ କରିଥିଲେ, କଂଗ୍ରେସକୁ ଟାର୍ଗେଟ କରିଥିଲେ ଯେ ଦେଶରୁ କଂଗ୍ରେସ ଯିବା ପରେ ଭ୍ରଷ୍ଟାଚାର, ପରିବାରବାଦ ଏବଂ ତୁଷ୍ଟିକରଣ ଶବ୍ଦ ସେ ବ୍ୟବହାର କରିଥିଲେ ଏବଂ ଅନ୍ୟ ସାଂସଦମାନେ କ୍ୱିଟ୍ ଇଣ୍ଡିଆ, କ୍ୱିଟ୍ ଇଣ୍ଡିଆ ବୋଲି କହିଥିଲେ। ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ପରିବାରବାଦ କ୍ୱିଟ୍ ଇଣ୍ଡିଆ, ତୁଷ୍ଟିକରଣ କ୍ୱିଟ୍ ଇଣ୍ଡିଆ ଏ ଶବ୍ଦର ବ୍ୟବହାର କରାଯାଇଥିଲା। ଏହି ସମୟରେ ସଂସଦରେ ନିର୍ବାଚନ ପ୍ରଚାର ଚାଲିଥିବା ଭଳି ଆଜି ଲାଗୁଥିଲା। ଆଜି ସ୍ମୃତି ଇରାନୀ କୁହନ୍ତୁ କିମ୍ବା ଅମିତ ଶାହ କୁହନ୍ତୁ, ଆଜି ମୋଦି ସରକାରଙ୍କର ପ୍ରତ୍ୟେକ ତଥ୍ୟ ଏବଂ ପ୍ରତ୍ୟେକ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ସଂସଦରେ ନିର୍ବାଚନ ପ୍ରଚାର କଥା ଯେତେବେଳେ କୁହାଯାଉଛି, ମଣିପୁର ପ୍ରସଙ୍ଗରେ ଆସିଥିବା ଅନାସ୍ଥା ପ୍ରସ୍ତାବ ସମୟରେ ଲୋକସଭାରେ କିଛି ଅଲଗା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଦର୍ଶକ ବନ୍ଧୁ। ଏହି ସମୟରେ ଏମିତି ଲାଗିଛି ଯେ 24 ପୂର୍ବରୁ ନିର୍ବାଚନ ପ୍ରଚାର କରୁଛନ୍ତି ଦୁଇ ଦଳ। ମୁଁ ଏଇ ଗ୍ରାଫିକ୍ସଟି ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ଦେଖିବା ପାଇଁ ଚାହିଁବି, କେଉଁ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍ରେ ଆପଣଙ୍କ ନିକଟରେ ଆପଣ ଦେଖିପାରିବେ। ଯେତେବେଳେ ମୁଁ ଅମିତ ଶାହଙ୍କର କଥା କହୁଛି, ଅମିତ ଶାହ ଓ ସ୍ମୃତି ଇରାନୀ ସରକାରଙ୍କ ସଫଳତାର ଅନେକ ହିସାବ ଦେଇଥିଲେ ଦର୍ଶକ ବନ୍ଧୁ। ସ୍ୱଚ୍ଛ ଭାରତ, ମହିଳାଙ୍କ ପାଇଁ ଟଏଲେଟ୍, ଉଜ୍ଜଳା ଯୋଜନା ଏବଂ ଜନଧନ ଖାତାର କଥା ଯେତେବେଳେ ଆସୁଛି, ଏ କଥା ଗୁଡ଼ିକ ମଧ୍ୟ ସଂସଦରେ ରଖାଯାଇଥିଲା। ଚାଷୀଙ୍କ ଖାତାକୁ ଟଙ୍କା, ଗରିବଙ୍କ ପାଇଁ ଚାଉଳ, କରୋନା ସମୟରେ ଭ୍ୟାକ୍ସିନ୍, ଏ ସମସ୍ତ କଥା ମଧ୍ୟ ଉଲ୍ଲେଖ କରାଯାଇଥିଲା। ଧାରା 370, ରାମ ମନ୍ଦିର, ଏମିତି ଅନେକ କଥା ଆଜି ବିଜେପି ସାଂସଦଙ୍କ ମୁହଁରୁ ଯେତେବେଳେ ଆସିଥିଲା, ସେହି ସମୟରେ ଅନେକ ଲୋକ, ଅନେକ ନେତା କହିଥିଲେ ଯେ ମଣିପୁର ପ୍ରସଙ୍ଗରେ କୁହନ୍ତୁ। କିନ୍ତୁ ଏହି ସମୟରେ କହିଥିଲେ ଅମିତ ଶାହ ଯେ ଆପଣମାନେ ଅବିଶ୍ୱାସ ପ୍ରସ୍ତାବର ଅର୍ଥ ହେଉଛି ଆପଣଙ୍କ ସରକାରଙ୍କ ଉପରେ ବିଶ୍ୱାସ ନାହିଁ, ତେବେ ସମ୍ବିଧାନ ହିସାବରେ ଆମେ ପ୍ରତ୍ୟେକ କଥାକୁ ଆପଣଙ୍କ ନିକଟରେ ଗଣାଇବୁ। ରାହୁଲ ଗାନ୍ଧୀ ମଧ୍ୟ ନିଜର ଛବିକୁ ସଜାଡୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଭାରତ ଯୋଡ଼ ବିଷୟରେ କହି କଂଗ୍ରେସ ଲୋକଙ୍କ ସହିତ ଥିବା କଥା ସାରା ଦେଶକୁ ବାର୍ତ୍ତା ଦେଉଥିଲେ ଏବଂ ଜଣାଉଥିଲେ ଦର୍ଶକ ବନ୍ଧୁ। ଏହି ସମୟରେ ଭାରତ ଯୋଡ଼ର ଯାତ୍ରା ଯେତେବେଳେ ସାମ୍ନାକୁ ଆସିଥିଲା, ସେହି ସମୟରେ ମଧ୍ୟ ରାହୁଲ ରାହୁଲର ନାରା ତେଜିଥିଲା। ଏହି ସମୟରେ ପ୍ରତ୍ୟେକ ଦଳ ନିଜ ନିଜର ପ୍ରତ୍ୟେକ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଥିଲା। ରାହୁଲ ଏହି ଅନାସ୍ଥା ପ୍ରସ୍ତାବରୁ ପାଇବେ କ'ଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ଏବଂ ସମୀକ୍ଷା ଆରମ୍ଭ ହେଲାଣି। ରାହୁଲଙ୍କୁ କୁଆଡ଼େ ଏହି ଅନାସ୍ଥା ପ୍ରସ୍ତାବରୁ ଆତ୍ମବିଶ୍ୱାସ ଅଧିକ ମିଳିବ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ରାହୁଲଙ୍କର ରାଜନୈତିକ ଭବିଷ୍ୟତରେ ଏହି ଅନାସ୍ଥା ପ୍ରସ୍ତାବର ଭାଷଣ ରହିବ ଏବଂ ରାହୁଲ ଜଣେ ସାହସୀ ନେତା ଅଟନ୍ତି, ଏ କଥା ସାରା ଦେଶବାସୀଙ୍କ ନିକଟକୁ ଯିବ ବୋଲି କୁଆଡ଼େ ସମୀକ୍ଷକମାନେ କହିଛନ୍ତି। ସଂସଦରେ ନିଜର ଭୂମିକାକୁ ଅଧିକ ଉଚ୍ଚକୁ ନେଇଛନ୍ତି। ଯେଉଁ ସମୟରେ ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ପପ୍ପୁ ପପ୍ପୁ କହି ସମାଲୋଚନା କରାଯାଉଥିଲା, ଏବେ ଏ ସମସ୍ତ ବକ୍ତବ୍ୟ, ଏ ସମସ୍ତ କଥା ରାହୁଲଙ୍କର ଭୂମିକାକୁ, ରାହୁଲଙ୍କର ଓଜନ ବଢ଼ାଇଛି ବୋଲି କୁହାଯାଉଛି। ଏହା କଂଗ୍ରେସକୁ ଶକ୍ତି ଦେବ ଏବଂ କଂଗ୍ରେସକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଏ କଥା ମଧ୍ୟ ସମୀକ୍ଷକମାନଙ୍କ ଦ୍ୱାରା କୁହାଯାଇଛି। ଏବଂ ରାହୁଲଙ୍କର ଛବି ପରିବର୍ତ୍ତନ ହେବ ଏବଂ ତାଙ୍କୁ ବିରୋଧୀ ପ୍ରଧାନମନ୍ତ୍ରୀ ଚେହେରା ହିସାବରେ ଆଗକୁ ଆଣିବେ, ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଏହି ସମୟରେ ଭାରତୀୟ ଜନତା ପାର୍ଟି କ'ଣ ପାଇବ ସେ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୀକ୍ଷକଙ୍କ ମତରେ ବିଜେପି ପାଇବ କମ୍ ଏବଂ ହରାଇବ ଅଧିକ ବୋଲି ଅନେକ ଲୋକ କହୁଛନ୍ତି। ଅନାସ୍ଥା ପ୍ରସ୍ତାବରେ ବିରୋଧୀ ଦଳ ହାରିବେ, ଏହା ସ୍ପଷ୍ଟ ଅଟେ ଦର୍ଶକ ବନ୍ଧୁ। କିନ୍ତୁ କୁହାଯାଉଛି ଦେଶବାସୀଙ୍କୁ ରାଜନୈତିକ ବାର୍ତ୍ତା ଦେବାକୁ ଦଳଗୁଡ଼ିକ ଏବେ ଚେଷ୍ଟା କରୁଛନ୍ତି। 24 ପୂର୍ବର ଗୋଟିଏ ପରିଶ୍ରମ ବୋଲି କୁହାଯାଇପାରେ। ସଫଳତା ଓ ବିଫଳତାର ଆଲୋଚନା ଚାଲିଛି। ଦେଶବାସୀ ଟିଭି ସ୍କ୍ରିନ୍ରେ ତାକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ସାରା ଦେଶ ଦୁଇ ଦଳର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିଛନ୍ତି, ପ୍ରତ୍ୟେକ କଥାକୁ ଶୁଣୁଛନ୍ତି। ଗଣମାଧ୍ୟମ ମଧ୍ୟ ତାଙ୍କ ପାଖକୁ ଏ କଥା ପହଞ୍ଚାଉଛି। ଭୋଟ ରାଜନୀତି ପାଇଁ ଏହା ରାଜନୈତିକ ଦଳଙ୍କର ଏକ ଷ୍ଟଣ୍ଟ ହୋଇପାରେ, ଏହା ମଧ୍ୟ ରାଜନୈତିକ ସମୀକ୍ଷକମାନେ କହିଛନ୍ତି ଦର୍ଶକ ବନ୍ଧୁ। ବିରୋଧୀ କହୁଛନ୍ତି ଏ ସରକାର ଉପରେ ବିଶ୍ୱାସ ନାହିଁ, କିନ୍ତୁ ଏହି ସମୟରେ ଶାସକ ଦଳ ତରଫରୁ କୁହାଯାଇଛି ଲୋକଙ୍କର ବିଶ୍ୱାସ ଆମ ସହ ରହିଛି, ଆମେ ହିଁ 24ରେ ସରକାର କରିବା ପାଇଁ ଯାଉଛୁ, ଏ କଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି। ଏହି ସମୟରେ ମୋଦିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭିତରେ କ'ଣ କହିବେ, କାରଣ ତାଙ୍କର ବକ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଲୋକସଭାରେ ମୋଦି ରଖିବେ ନିଜର ଅଭିଭାଷଣ ଏବଂ ଏହି ସମୟରେ କୁହାଯାଉଛି ଯେ ମୋଦି କାଲି କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ରାହୁଲଙ୍କର କଥାକୁ, ରାହୁଲଙ୍କର ରାବଣ ଉପାଖ୍ୟାନକୁ କେମିତି କାଉଣ୍ଟର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ରାହୁଲଙ୍କ ଆକ୍ରମଣର ଜବାବ ମୋଦି କେମିତି ଦେବେ, କେଉଁ ଅନ୍ଦାଜରେ ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। 24 ନିର୍ବାଚନ ପୂର୍ବରୁ ରାହୁଲ ବନାମ ମୋଦି ଭଳି ଲାଗୁଛି। ରାହୁଲଙ୍କୁ ଏବେ ବଡ଼ ଚେହେରା ହିସାବରେ ବିରୋଧୀ ଦେଖାଉଥିବା ବେଳେ ରାହୁଲଙ୍କର କଥା ଉପରେ ମୋଦି କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ନଜର ରହିବ। ଲୋକଙ୍କ ଭରସାରେ କିଏ ସକ୍ଷମ ହେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦର୍ଶକ ବନ୍ଧୁ, ଆଜିର ଦିନଟି ରାଜନୈତିକ ଦୃଷ୍ଟିକୋଣରୁ, 2024 ନିର୍ବାଚନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିଲା, କାରଣ ଲୋକମାନଙ୍କ ପାଖକୁ, ଜନତାଙ୍କ ପାଖକୁ, ଭୋଟରଙ୍କ ପାଖକୁ ରାଜନୈତିକ ଦଳଗୁଡ଼ିକର ଅନେକ ବାର୍ତ୍ତା ଯାଉଥିଲା।